ମର୍ଣ୍ଣିଂ ସାଙ୍ଗମାନେ, welcome and welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କେଉଁଝରରୁ ଆସିଲା ପରଠୁ ମୋ ଦେହରୁ ଥଣ୍ଡା ହିଁ ବିଲକୁଲ ବି ଯାଇନି। ଗୋଟେ ବଢ଼ିଆ ଜିନିଷ ଅଛି ଆଜି, ଯେଉଁଟା ସକାଳୁ ସକାଳୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ହେଉଛି ଆମେ ଯେଉଁ ବାଇଗଣ ଗଛ ଲଗେଇଥିଲେ ବୋଉ, ସେଥିରେ ବହୁତ ସାରା ବାଇଗଣ ହେଇଛି। ତ ସେସବୁ ତୋଳିକି ଆଣିବା। ଆଉ ଆମେ ତୋଳିକି ଆଣିବୁ ଆଉ ଆପଣମାନେ ଦେଖିବେ ବୋଲି ବୋଉ ତାକୁ ତୋଳୁ ବି ନାହାନ୍ତି। ପାଖାପାଖି 2-3 ଦିନ ହେଲାଣି ପ୍ଲାନିଂ ହେଲାଣି କି ତୋଳା ହେବ ବୋଲି, କିନ୍ତୁ ସେ ତୋଳୁନାହାନ୍ତି କି ହଁ ଠିକ୍ ଅଛି, ସେମାନେ ଭିଡ଼ିଓଜ୍ ବନେଇବେ। So let's go. ଦେଖ, ବାଇଗଣ ଗଛରେ କେତେ ଗୁଡ଼ାଏ ବାଇଗଣ ହେଇଛି। ପର୍ ଗଛରେ ନା ତିନିଟା ଚାରିଟା ବାଇଗଣ ହେଇଛି। ତ ସବୁ ତୋଳିବା ଆମେ ଏବେ। କେତେଟା ବାଇଗଣ ହେଇଛି? 1, 2, 3, 4। ଏ ଭିତରୁ ବଡ଼ ବଡ଼ ଯେଉଁଗୁଡ଼ାକ ତାକୁ ତୋଳିଦେବା। ଏଠି ବି ଯେଉଁ ବାଇଗଣ ହେଇଛି, ପିମ୍ପୁଡ଼ି ଲାଗିଗଲେ ରେ ଭାଇ। ସାର୍ ଆସିଗଲେ। ସାର୍, ଟିକେ ହେଲ୍ପ କରିବ? ଆଜି ମୁଁ ବାଇଗଣ ତୋଳୁଛି। ଆସ ଟିକେ ଧର। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ।
ଏଇଠି ତୋଳିଲୁନି ଏଇଟା?
କୋଉଟା କୋଉଟା? ହଁ, ଏଇଟା ଗୋଟେ ତୋଳିଦେବା। ଏଇଟା ନାଇଁ କି? ଆଉ ବାକି ତ ଛୋଟିଆ ଛୋଟିଆ ହେଇଛି। ଦେଖ କେତେ ଟିଉଁ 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 ବାଇଗଣ ହେଇଛି। ଏଇଟା ବି ତୋଳିଦେବି କି?
ନାଇଁ, ଥାଉ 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 ଥାଉ।
ଆଉ ଟିକେ ବଡ଼ ହଉ।
ସେପଟ ସାଇଡ଼୍ରେ ଅଛି ଏଇଟା।
ଏଇଟା ଗୋଟେ।
ଫୁଲ ଯେମିତି ନ ଛିଡ଼ୁ।
ନା, ଫୁଲ ଛିଡ଼େଇବାନି। ଆହୁରି ଅଛି। ତମେ ଟିକେ ଦୂରରେ ରହିକି ମୋତେ ଖାଲି ଟିକେ। ହେଲେ ବହୁତ ବାଇଗଣ ଅଛି ବୋଲି।
ବହୁତ ବାଇଗଣ ତ ଅଛି, ହେଇଛି ବି।
କିନ୍ତୁ ବଡ଼ ହେଇନି।
ବଡ଼ ହେଇନି। ସେ ଫୁଲ ଗୁଡ଼ା ଝଡ଼ିଗଲେ ଫୁଲ ଆଉ ହବନି।
ସେଇ ବାଇଗଣଟା ବି ଟେକି ନେବା।
କୋଉ ବାଇଗଣ ଦେଖିକି, ପଥର ଫୁଲ ଗଛ ଅଛି।
ଦେଖ, ଆମର କେତେଟା ବାଇଗଣ ହେଇଛି। ଚାରିଟା ବାଇଗଣ ହେଇଛି। ଭାବୁଛି ମୁଁ ଭର୍ତ୍ତା କରିଦେବି।
କରେ ଭର୍ତ୍ତା।
ମୁଁ ଗୋଟି ବାଇଗଣ କରିବି ବୋଲି ଭାବିଥିଲି, ଭରତା କରିଦେବା। ନାଇଁ?
ହୁଁ।
ହଉ ହଉ। ଲବଣୀ ସର ମୋ କାହ୍ନୁ ତତେରେ କରିବ ଗେଲ, ଖାଇବାକୁ ଦେବ ଲବଣୀ ସର, ଖାଇ ପିଇ ଦୁହେଁ ହବରେ ଖୁସି, ଜହ୍ନ ମାମୁଁ ସରଗ ଶଶୀ।
ଖାତା ପତ୍ର ପୁରେଇ ଦେଇଛ କାଲି?
ଖାତା ପୁରେଇଛ କି?
ଟିଉଁ ଟିଉଁ। ତ ଆମର ତ ମାଛ ଆସିଯାଇଛି। କ'ଣ ପୋହଳା ମାଛ ଆସିଛି ବୋଧେ। ଯିବା ମାଛ ବନେଇବା। କି ମାଛ ଆଣିଛ? କି ମାଛ ଅଣା ହେଇଛି? ଭାତଟା ସବୁ ବାହାର କରିସାରୁ, ତାପରେ ଯାଇ ଜଣାପଡ଼ିବ ନାଇଁ କି? ମୁଁ ଅଦା ରସୁଣ ପେଷ୍ଟ କରେ।
ଅଦା ରସୁଣ ନାହିଁ, ସୋରିଷ।
ସୋରିଷ ବଟା କରିବା।
ପହିଲା ସୋରିଷ ବଟା ଦେଇକି ଏଇଟା କଲେ।
ଆଚ୍ଛା, ହଉ। ତ ଏଠି ରସୁଣ, ଅଦା ଆଉ ପିଆଜ ଏ ତିନିଟା ଯାକ ମୁଁ ବାଟି ଦେଉଛି।
ରସୁଣଟା ଅଦା କରିଦେ।
ହଉ। ଦେଖ କେତେ ବଢ଼ିଆ ବଢ଼ିଆ ମାଛ ଆସିଛି। ମାଛ ନାଁ ହେଉଛି କ'ଣ? ଚମ୍ପା।
ଚମ୍ପା ମାଛ।
ତ ଏଠି ଟୋଟାଲି 1 କିଲୋର ମାଛ ଆସିଛି। କେଜାଣି ଏତେ ଗୁଡ଼ିଏ କିଏ ଖାଇବ? ବାବୁଙ୍କୁ ଦେଇଦେବ ଚାରିଟା ପାଞ୍ଚଟା ପିସ୍, ସେ ନେଇକି ଯିବେ।
12 ପିସ୍ ହେଇଛି।
12 ପିସ୍ ହେଇଗଲାଣି। ଚମ୍ପା ମାଛ, ଚମ୍ପା। ତ ଆମେ ଏବେ ଟେଷ୍ଟ କରିବା ଚମ୍ପା ମାଛ। ଦେଖିବା ୟାର ଟେଷ୍ଟ କ'ଣ। ମୋତେ ତ ସମୁଦ୍ର ମାଛ ଗନ୍ଧାଏ ଆକ୍ଚୁଆଲି, ଶୁଖୁଆ ଶୁଖୁଆ ସ୍ମେଲ୍ ହୁଏ, ବଟ୍ ଏଇଟା ଆଣା ହେଇଛି ତ ୟାକୁ ହିଁ ଟ୍ରାଏ କରିବା। ଆଉ ଭିଟାମିନ୍ ଡିର ଗୋଟେ ବଢ଼ିଆ ସୋର୍ସ ହେଉଛି ମାଛ ମଧ୍ୟ, ତ ମାଛ ବି ଟ୍ରାଏ କରନ୍ତୁ। ତ ଏବେ ମାଛରେ ପଡ଼ିଗଲା ଫାଷ୍ଟ ଚାଉଳ ଗୁଣ୍ଡ। ଏଇଟା ବୋଉ ବନେଇକି ରଖିଥିଲେ ଘରେ, ତ ଚାଉଳ ଗୁଣ୍ଡକୁ ପକାଇଦେବା ଏବେ। ଏବେ ଏଥିରେ ପଡ଼ିଗଲା ଆମର ହଳଦୀ ଗୁଣ୍ଡ। ଏବେ ଏଥିରେ ପଡ଼ିଗଲା ଆମର ଲଙ୍କା ଗୁଣ୍ଡ।
ଅଦା ରସୁଣ ପେଷ୍ଟ ନା?
ପଡ଼ିବ ଆମର ଅଦା ରସୁଣ ଆଉ ପିଆଜର ପେଷ୍ଟ, ଯେଉଁଟା ମୁଁ ବନେଇଥିଲି। ୟାକୁ ଆକ୍ଚୁଆଲି ମୁଁ ଟିକେ ଫାଳ ଫାଳ କରିଥାନ୍ତି, କିନ୍ତୁ ଆମର ଏମିତି ମଝିରେ ଏମିତି ଚିରି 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 ଫାଳ କରିଥିଲେ ଇଏ ବହୁତ ବଢ଼ିଆ ଟେଷ୍ଟ ହେଇଥାନ୍ତା। ଏଇଟା କ'ଣ ପକେଇଦେଲେ? ରାଶି? ଏ ନା, ଆମ ଖାଲି କରିଥାନ୍ତେ।
ବଢ଼ିଆ ଲାଗିବ। ତୁ ତ ନାଇଁ କରୁଛୁ, ନହେଲେ ବେସନ ଟିକେ, ସେ କମ୍ପ୍ଲେନ୍ ଟିକେ, ଇଏ ପାଉଡର ଟିକେ।
ନା, ଆଉ ଏରା କିଛି ପକାଉନି।
କ'ଣ ଆଉ କରି ପାଉଡର ଟିକେ।
କରି ପାଉଡ଼ର ଟିକେ ପଡ଼ିବ। ଏଇଟା ମଝିରେ ଟିକେ ଚିରା ମାରିଥିଲେ ଏ ଭିତରେ ଲେଗେଇଥାନ୍ତା। ଏଥିରେ ବୋଉ ତାଙ୍କର ଟିକେ ଫେଭରେଟ୍ କରି ପାଉଡ଼ର ଟିକେ ପକେଇଦେଲେ। ବୋଉଙ୍କ ଫେଭରେଟ୍ କରି ପାଉଡ଼ରର ନାଁ କ'ଣ? ବୋଉ କରିବେ ୟାର ବ୍ରାଣ୍ଡ କ୍ୟାମ୍ପେନ୍। ବୋଉ ୟାର ହେଇଯିବେ ମଡ଼େଲ, କାରଣ ବୋଉଙ୍କର ଏଇଟା ହେଉଛି ଫେଭରେଟ୍ ମସଲା।
ତାତିଗଲା ତେଲ।
ତେଲ ତାତିଗଲା। ଏଇଟା ଟିକେ ଆଉ ଟିକେ ଗୋଳେଇ ଦିଏ। ଲୁଣ ପକେଇଛ ଏଥିରେ?
ଏ ସତ, ସ୍ୱାଦ ନଥିଲେ, ଲୁଣ ନଥିଲେ ସ୍ୱାଦ ନାହିଁ।
ହଁ ବା।
ମାଛ ଗୋଳେଇଲା ବେଳେ ଟିକେ ଦେଖି ଚାହିଁ ଗୋଳେଇବେ, ନହେଲେ କଣ୍ଟା ଗୋଟେ ଲାଗିଯିବ ଯଦି କାନ୍ଦୁଥିବେ ବସିକି। ଚାଲ,
ଗୋଟେ।
ଗୋଟେ ପଡ଼ିଲା। କୁହ କୁହ।
ଆମେ ଗୋଟେ ଦୁଇଟା କରି ପକେଇଦେ, ତାପରେ ଆଉଥରେ ଏଗୁଡ଼ା।
ଇଏ ପଡ଼ିଗଲା 2 ନମ୍ବର। ଇଏ ହେଇଗଲା 3 ନମ୍ବର। ସମୟର ଅଭାବ, ତେଣୁ ଆଉ ଦୁଇଟା ଏଇଠି ପକେଇଦେବା, ନେଇଯିବା। ଆଉ ଗୋଟେ ଏଇଠି ପକେଇଦେବା, ଯେଉଁ ଜଲ୍ଦି ଟିକେ ଭିତରୁ ଟିକେ ଇଏ ହେବ ବୋଲି। ସେଥିପାଇଁ ମାଛଟା ଗୋଡ଼େଇଲି। ଗୋଡ଼େଇବିନି, କାଢ଼ିଦେବି। ହଉ, ଆଉ ଏ ତାୱା ଫ୍ରାଏ ମାଛ ଦୁଇଟା ମୋଲ। ବୋଉ ମନା କଲେ, କହିଲେ ୟାକୁ ଘୋଡ଼ାଅନି। ମାଛ ଦୁଇଟାରେ ଉପରେ ଏଇଟା ଦେଇଦେଉଛି। ଠିକ୍ ଅଛି ନା ଦୁଇଟା ଆଗ? ଏଠି ଆହୁରି ମାଛ ବଳିଛି। ବୋଉ ଏଟାକୁ କରିବେ ବେସର, ତା ପାଇଁ ଚାଲିଛି ପୁଣି ପ୍ଲାନିଂ। ଆମର ସରିଲେ ସେ ତାଙ୍କର କରିବେ ଆଉ ତାପରେ ଖାଇବେ। ତଳୁ ଲାଗିଗଲାଣି, ଲାଗିନି ଆକ୍ଚୁଆଲି। ସେ ଯେଉଁ ରାଶି ଚାଉଳ ସେଇଟା ଟିକେ ତ ଇଏ ହେବ ନା, ରୋଷ୍ଟ ହେଇଯିବ। ତ ମାଛ ଆମର ହେଇଗଲାଣି। ଏବେ ମାଛକୁ ଏବେ ହଟେଇଦେବା। ରୋଷ୍ଟ ମାଛ। ଏବେ ପଡ଼ିବ ଆମର ବେସର ମସଲା ପାଇଁ ମାଛ। ଲଙ୍କାଗୁଣ୍ଡ ଟିକେ ପକେଇଲନି କି ବୋଉ?
ନା।
ସେମିତି ଏଥିରେ ଚାରିଟା ପକେଇଛି ହେଲା।
ଚାରିଟା କାହିଁ, ତିନି ଚାରିଟା ହେଇଯିବ।
ଚାରି ଚାରିଟା ହେଉଛି।
ତ ଏବେ ସୋରିଷ ବଟା ମସଲା କରିବା ପାଇଁ ରେଡ଼ି ହେଇଗଲାଣି। ପିଆଜ, ଟିକେ ହଳଦୀ। ଆକୁ କ'ଣ କ'ଣ ପକେଇକି ରେଡ଼ି କରୁଛ?
ଜିରା, ସୋରିଷ, ଲଙ୍କା, ରସୁଣ।
ଆଚ୍ଛା, ପିଆଜ ବି ଆମର ଭାଜି ହେଇ ଆସିଲାଣି ଟୋଟାଲି ଉପରେ।
ମାଛରେ ତ ଲୁଣ ପଡ଼ିଛି।
ଆଜିର ଖାଇବା ନା ଏକଦମ ଜବରଦସ୍ତ ଆଉ ବହୁତ ହି ଟେଷ୍ଟି ଥିଲା। ଆଜି ମୁଁ ଦୁଇଟା ମାଛ ନେଇକି ଯାଇଥିଲି, ଗୋଟେ ସାଙ୍ଗ ପାଇଁ ଆଉ ମୋ ପାଇଁ। କିନ୍ତୁ ମୋ ସାଙ୍ଗ ଖାଇଲାନି, ତ ମୋତେ ହିଁ ଖାଇବାକୁ ପଡ଼ିଲା। କିନ୍ତୁ ମାନେ କ'ଣ କହନ୍ତି କି, ମୁଁ ଦୁଇଟା ମାଛ ଖାଇ ହିଁ ପାରିନଥାନ୍ତି, ଜବରଦସ୍ତି ଯାହା ଖାଇଲି। ବଟ୍ ସିରିୟସଲି ମାଛର ଟେଷ୍ଟ ଏତେ ମସ୍ତ ଥିଲା, କହିବା କଥା ନୁହଁ। ବେସର ତ ମୁଁ ନେଇକି ଯାଇନଥିଲି, ବେସର ଆମର ବାବୁ ବନେଇ ମାନେ ନେଇକି ଯାଇଥିଲେ। ମୁଁ କହିପାରିବିନି ତା ଟେଷ୍ଟ କ'ଣ ଥିଲା, କିନ୍ତୁ ଦେଖିକି ଲାଗୁଥିଲା କି ବେସର ବି ବହୁତ ସୁନ୍ଦର ହେଇଥିବ। ଆପଣମାନଙ୍କ ସହିତ ବେସରର ଭିଡ଼ିଓ ସେୟାର କରିପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ଚାଲ ଯିବା, ଦେଖିବା ଆଜିର କ'ଣ ରୁଟିନ୍ ସବୁ ସେୟାର କରିବା। ଆଉ ତ ସାଙ୍ଗମାନେ, ଭାବିଥିଲି କି ଆପଣମାନଙ୍କ ସହିତ କିଛି ରୁଟିନ୍ ଫୁଟିନ୍ ସେୟାର କରିବି, କିନ୍ତୁ କାମଧନ୍ଦାରେ ଏତେ ବ୍ୟସ୍ତ ରହିଗଲି, ବିଲକୁଲ ସମୟ ହିଁ ହେଲାନି। ଆଉ ଏବେ ଟାଇମ୍ ଆସିକି ରାତି 11ଟା ହେଇଗଲାଣି, ତ ଗୁଡ଼୍ ନାଇଟ୍। ଆଉ ହଁ, ମାନେ ମୋ ପାଖକୁ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସିଥିଲା, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ, ଆଉ ଆପଣମାନେ ସମସ୍ତେ ବହୁତ ଭଲ ମାନେ ରେସ୍ପନ୍ସ ବି ଦେଇଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ବହୁତ ଜଣ କମେଣ୍ଟ ଏମିତି କରିଥିଲେ କି ଦିଦି, ତମେ ତ ଏଇ ଚ୍ୟାନେଲ୍ ଛାଡ଼ି ଦେଉଥିଲ, ଏଠି କ'ଣ ପାଇଁ ପୁଣି ଭିଡ଼ିଓଜ୍ ଆସିଲା ବୋଲି। ତ ସେମାନଙ୍କୁ ଜଣାଇବାକୁ ଚାହିଁବି ଯେ ଯେହେତୁ ଏଇ ଚ୍ୟାନେଲରେ ଅଲରେଡ଼ି 80K subscriber ଅଛନ୍ତି, ୟାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନି। ମୁଁ ଚେଷ୍ଟା କରିବି ସପ୍ତାହକୁ ଗୋଟେରୁ ଦୁଇଟା ଭିଡ଼ିଓ କଣ୍ଟେଣ୍ଟ ଏଥିରେ ଆଟଲିଷ୍ଟ ପକାଇବା ପାଇଁ। କିନ୍ତୁ ମୋର ଯେଉଁ ନର୍ମାଲ୍ ବ୍ଲଗ୍ ଗୁଡ଼ାକ ଡେଲି ବେସିସ୍ରେ, ସେଇଟା ତ ମାନେ ନୂଆ ଚ୍ୟାନେଲରେ ହିଁ ଆସିବ। ଏଇଥିରେ କେବଳ କିଛିଟା ସିଲେକ୍ଟେଡ଼ ବ୍ଲଗ୍ ମୁଁ ଭାବୁଛି ପକେଇବି ବୋଲି। ଆଚ୍ଛା, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଏଇ ଶୁଣନା ଏପିସୋଡ଼ କେତେବେଳେ କ'ଣ ହେବ ବୋଲି। ଏଇ ଶୁଣନା ଏପିସୋଡ଼ ପାଇଁ ମୁଁ ବି ରେଡ଼ି ଅଛି, ସାର୍ ବି ରେଡ଼ି ଅଛନ୍ତି, କିନ୍ତୁ ମାନେ ଘରର ମାହୋଲ ଟିକେ ବନି ପାରୁନି। କେତେବେଳେ ଝିଅ ପରେଶାନ କରୁଛି, ତ କିଛି ଗୋଟେ କିଛି ନା କିଛି ଗୋଟେ ଚାଲିଛି, ଯେଉଁଥିପାଇଁ ଏଇ ଶୁଣନା ଏପିସୋଡ଼ ହେଇପାରିନି। ତ ସେଟା ଆମେ ଭାବିଛୁ କି ଆମେ ଏଭ୍ରି ସଣ୍ଡେ ଏଇ ଶୁଣନାର ଗୋଟେ ଏପିସୋଡ଼ ଛାଡ଼ିବୁ ବୋଲି।
ହଁ, କାଲି କରିବ, ଦେଖିବା।
ଦେଖିବା କାଲି କ'ଣ ହେଉଛି। ଆଉ କ'ଣ ଜଣେଇବି, ବହୁତ ସାରା କମେଣ୍ଟସ୍ ଆପଣମାନଙ୍କର ଆସିଛି, ହେଲେ ଆନ୍ସର୍ ଦେବା ପାଇଁ ପେସେନ୍ସର ଅଭାବ ଟିକେ ମୋ ପାଖରେ ଅଛି। ତ ବ୍ଲଗ୍ ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜିର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ନୂଆ ଭିଡ଼ିଓ। ବାଏ ସାଙ୍ଗ। ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନ୍ ବି ଦବାଇ ଦେବେ। ବାଏ।